ଆଉ ଶୁଭୁନାହିଁ ହରିବୋଲ ହୁଳହୁଳି କି ଏଇ ତୁଳସୀ ଗଛ ମୂଳେ ଜଳୁନାହିଁ ସଞ୍ଜ ଦୀପାଳି। ତେବେ ଦର୍ଶକ ବନ୍ଧୁ, ଏଇଠି କାର୍ତ୍ତିକ ମାସରେ ବହୁତ ଭିଡ଼ ଜମେ। ଏଇ ଧର୍ମଶାଳାରେ ହବିଷ୍ୟାଳିମାନେ ଆସି ଏକାଠି ହୋଇ ଏଇଠି ରାଧା ଦାମୋଦରଙ୍କୁ ପୂଜା କରନ୍ତି। ଏଇଠି ଭିଡ଼ ଜମିଥାଏ।
କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲାଣି ଏଠି ଆମର ଯାତ୍ରୀପତ୍ର ବେପାର ସବୁ ବନ୍ଦ ଅଛି। ବର୍ତ୍ତମାନ 2 ବର୍ଷ ହେଲାଣି ମା' ମାନେ ମୋତେ ପୁଅ ପୁଅ କରି ଡାକନ୍ତି। ଏଠି ଭାଗବତ ଗୀତା ପାଠ ଚାଲେ ମାସ ଯାକ। ଏବେ ବର୍ତ୍ତମାନ ସୁଦ୍ଧା ଏଠି ପୂଜା ପାଠ, ହୁଳୁହୁଳି, ଧୂପ ପଡ଼େ। ଏ ବର୍ତ୍ତମାନ 2 ବର୍ଷ ହେଲାଣି କିଛି ହେଇପାରୁନି ଆଜ୍ଞା, ଏ କୋଭିଡ଼ କଟକଣା ପାଇଁ। 15 ଦିନ ଆଗରୁ ମା' ମାନେ ସମସ୍ତେ ଫୋନ୍ କରିକି ବୁକିଂ କରନ୍ତି। 15 ଦିନ ମାସେ ଆଗରୁ ଫୋନ୍ କରି ବୁକିଂ କରନ୍ତି। ଆଉ ଆମର ଲକ୍ଷ୍ମୀ ପୂଜା ଦିନ ସମସ୍ତେ ଆସି ପହଞ୍ଚନ୍ତି। ତା ପରଦିନ କାର୍ତ୍ତିକ ବ୍ରତ ଆରମ୍ଭ ହୁଏ। କାର୍ତ୍ତିକ ବ୍ରତରେ ମାସେ ଯାକ ରୁହନ୍ତି। ଡଙ୍ଗା ପୂର୍ଣ୍ଣମୀ ବେଳକୁ ତାଙ୍କର ପୂଜା ସାରି ତା ପରଦିନ ସେମାନେ ଏଠୁ ଯାଆନ୍ତି। ଆଉ ସେ ବର୍ତ୍ତମାନ ସେ ହୁଳୁହୁଳି ଡାକ, ପୁଅ ଡାକ କି ଭାଗବତ ଗୀତା ପାଠ ଯେଉଁ ମାସ ଧରି ଧର୍ମଶାଳା ରୁହେ, 2 ବର୍ଷ ହେଲାଣି କୋଭିଡ଼ କଟକଣା ପାଇଁ ଗୋଟେ କିଛି ହେଇପାରୁନି ଆଜ୍ଞା। ଆଜ୍ଞା, 2 ବର୍ଷ ହେଲାଣି ତ କାହା କିଏ ମା, ମୁଁ ବାପା ଆସିଲେ, ମା ପୁଅ ଏଇଟା ଟିକେ ଖାଇଦେ, ମା ପୁଅ ମୋର ଏଇଟା ଅସୁବିଧା ହେଇଛି ଟିକେ ନେଇ ଆସ କର। ମା ମାନେ ମାଉସୀ ମାନେ ଆସିପାରୁନାହାନ୍ତି, ଟିକେ ମନ ଦୁଃଖ ହେଉଛି, ଆଉ କ'ଣ କରିବୁ ଆଜ୍ଞା? ନିଜକୁ ଦୁଃଖ ବହୁତ କଷ୍ଟ ଲାଗୁଛି। ଏ ମାସରେ ସମସ୍ତେ ଆଶୀର୍ବାଦ ଦିଅନ୍ତି, ପୁଅ ତୁ ଭଲରେ ରହିବୁ। ମା ମାନେ ମୋତେ କହନ୍ତି ଟିକେ ପୁଅ ଏଇଟା କରିଦେ, ସେ ବହୁତ ଖୁସି ଲାଗେ। ଆଉ ଏତେ ଲୋକଙ୍କ ଭିତରେ ଲୋକମାନେ ରହିବାକୁ ସମସ୍ତେ ମା 50 ଜଣ ମା ରହିଲେ, 50 ଜଣ ମା କହନ୍ତି, ପୁଅ ଏଇଟା ନେଇଯା ଟିକେ, ପୁଅ ଏଇଟା କରିଦେ, ପୁଅ ଟିକେ ଚାହା ପିଇଦେ, ପୁଅ କ'ଣ ଖାଇଛୁ ଟିକେ ନେଇଯା, ପୁଅ ଆମର ଏଇଟା ଅସୁବିଧା ହେଇଛି କରୁ। ଆଉ ବର୍ତ୍ତମାନ ଗୋଟେ କିଛି ସହଯୋଗ କିଛି ମିଳିପାରୁନି।
ଆସୁଥିଲେ ଯେଉଁ ହବିଷ କରିବାକୁ ସ୍ତ୍ରୀ ଲୋକମାନେ ଆସୁଥିଲେ, ବହୁତ ଭଲ ଲାଗୁଥିଲା। ଟିକେ ଗହଳି ହେଉଥିଲା, ଆମେ ବି ପ୍ରସାଦ ତାଙ୍କଠାରୁ ପାଉଥିଲୁ, ଭଲ ଲାଗୁଥିଲା। କିନ୍ତୁ ଏବେ ଆଉ ଗହଳି ହେଉନି, ଭଲ ଲାଗୁନି। କୋଭିଡ଼ ପାଇଁ ସବୁ କଟକଣା ହେଇଛି। ଆଉ ସେମାନେ ଆସି ମାସ ସାରା ଟିକେ କାର୍ତ୍ତିକ ମାସ ଭଳି ଜଣା ପଡ଼ୁଥିଲା, ଏବେ ଆଉ ସେତିକ ନାହିଁ।
ବହୁତ ମା' ମାନେ ଆସିକି ବହୁତ ଦୂର ଦୂରାନ୍ତରୁ ଆସିକିରି ମା' ମାନେ ରହି ଗୋଟେ ପୁଅ ମାଆର ଗୋଟେ ଭାବନା ରହିକିରି ସକାଳୁ ସେମାନେ ଉଠି ସଂକଳ୍ପ କରି କାର୍ତ୍ତିକ ପୁରାଣ ଏକାଠି ହେଇ ବସିକିରି ଗୋଟେ ଯେଉଁ କାର୍ତ୍ତିକ ପୁରାଣ ଗୋଟେ ମହଲ, ଗୋଟେ ମା ପୁଅ ଭଳିଆ ଗୋଟେ ସମ୍ପର୍କ ଥାଏ, ଭାରି ଦୁଃଖ ମାନେ ସୁଖ ଲାଗେ, ଗୋଟେ ହସ ଲାଗେ। ଆଉ ଏଇଲେ ଯେଉଁ ପରିସ୍ଥିତି ହେଇଛି, ତା ଭିତରକୁ ଗଲେ ଆଜ୍ଞା ଧର୍ମଶାଳା ଭିତରେ ଖାଁ ଖାଁ ଲାଗୁଛି, କେହି ଗୋଟେ ହେଲେ ନାହାନ୍ତି, ମନ ଦୁଃଖ ଲାଗୁଛି, ବହୁତ କଷ୍ଟ ବି ଲାଗୁଛି ଆଜ୍ଞା। ଆଉ କ'ଣ କହିବା ସେ ବିଷୟରେ, କହିବାଟା ଭାରି ଦୁଃଖ ଲାଗୁଛି। ମୋର ହେଲା ମୁଁ ସେଠି ସକାଳୁ ଆଜ୍ଞା ସଂକଳ୍ପ କରାଏ ମା' ମାନଙ୍କୁ, ତାପରେ ଗୋଟେ ଦୁଇଟା ବେଳକୁ ତାଙ୍କୁ କାର୍ତ୍ତିକ ପୁରାଣ ପଢ଼ାଏ। ତାପରେ ଏକାଠି ବସି ଗୋଟେ ଯେଉଁଭଳି ଆମର ଭାବନା ଥାଏ, ସେ ଭାବନା ଭିତରେ ଆମେ ହଜିଯାଉ। ହଁ, ଆମର କିଛି ପଇସା ପତ୍ର ମନି ମ୍ୟାଟର୍ କିଛି ନଥାଏ ଆମର ସେଠି। ବହୁତ ଭଲରେ ଆମେ ମାନେ ମା ପୁଅ ହିସାବରେ ସେଠି ଚଳୁ। ମୁଁ ବ୍ରାହ୍ମଣ ହିସାବରେ ସେଠି ଯାଆନ୍ତିନି, ସେ ମୋତେ ଗୋଟେ ପୁଅ ବୋଲି ମାନନ୍ତି, ମୋ ନାଁ ଧରି ବି ଡାକନ୍ତି, ବିଜୁ ବିଜୁ ବୋଲି ଡାକନ୍ତି ସେମାନେ। କହିବେ ବିଜୁରେ ବିଜୁରେ ଆସିଲୁ, ଆ ଆ ପୁରାଣ ବୋଲ, ମୋତେ ଏସବୁ କାମ କରାନ୍ତି ଆଜ୍ଞା। ଏତେ ଦୁଃଖ ଲାଗୁଛି ଆଜ୍ଞା। ହଁ, ତା ଭିତରେ ଆଉ କ'ଣ କହିବି ସେ ବିଷୟରେ, କହିବାଟା ଆଜ୍ଞା ଭାରି ମାନେ ମୋ ହୃଦୟ ବାଧୁଛି।